ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 10 ସେପ୍ଟେମ୍ବର ଶୁକ୍ରବାର। ସବୁଦିନ ପରି ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା, ଯାହାଦ୍ୱାରା ରାଜ୍ୟ ଓ ଦେଶ ବିଦେଶର ସମସ୍ତ ତଥ୍ୟ ଆପଣ ଜାଣିପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ନମ୍ବର 1, କୋଭିଡ ପରେ ଏମ୍ଆଇ ସିଣ୍ଡ୍ରୋମରେ ଆକ୍ରାନ୍ତ ହେଉଛନ୍ତି ପିଲା। ଛୁଆଙ୍କ ପାଇଁ ଘାତକ ସାଜୁଛି କରୋନା। କୋଭିଡ ସଂକ୍ରମିତ ଛୁଆଙ୍କ ଭିତରେ ଏମ୍ଆଇ ସିଣ୍ଡ୍ରୋମ ବଢ଼ୁଛି, ଯାହାକି ଉପଯୁକ୍ତ ଚିକିତ୍ସା ନହେଲେ ମାରାତ୍ମକ ହେବ। ତେଣୁ ଲକ୍ଷଣ ଦେଖା ଦେଉ ଦେଉ ଏହାର ଉପଯୁକ୍ତ ଚିକିତ୍ସା କରି ପିଲାଙ୍କୁ ସୁରକ୍ଷିତ ରଖିବାକୁ ଉପଦେଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ରାଜ୍ୟରେ ମହାମାରୀ ଏବେ ତଳମୁହାଁ ଥିବାବେଳେ ଛୁଆଙ୍କ ସଂକ୍ରମଣ କିନ୍ତୁ ଛାତିରେ ଛନକା ପଶାଉଛି। ଦୈନିକ ପ୍ରାୟ 100ରୁ ଉର୍ଦ୍ଧ୍ୱ ପିଲା କେବଳ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, କୋଭିଡ ସଂକ୍ରମଣର ମାସେ ଭିତରେ ଶିଶୁଙ୍କ ଏମ୍ଆଇ ସିଣ୍ଡ୍ରୋମ ବଢ଼ୁଛି। ଦ୍ୱିତୀୟ ଲହରରେ ବହୁତ ପିଲା ଏମ୍ଆଇ ସିଣ୍ଡ୍ରୋମରେ ହସ୍ପିଟାଲ ଆସୁଛନ୍ତି। କୋଭିଡରୁ ସୁସ୍ଥ ପରେ ପିଲାଙ୍କ ମୁଣ୍ଡ ବିନ୍ଧା, ଝାଡ଼ା, ବାନ୍ତି ଭଳି ଲକ୍ଷଣ ରହୁଛି। ଏଭଳି ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ନମ୍ବର 2, ଆସନ୍ତା 13 ତାରିଖରେ କଟକ ବନ୍ଦ ଡାକରା ସଫଳ କରିବାକୁ ବିଜେପି ପକ୍ଷରୁ ବାଇକ୍ ରାଲି। ଆସନ୍ତା 13 ତାରିଖରେ କଟକ ବନ୍ଦ ଡାକରାକୁ ସଫଳ କରିବା ପାଇଁ ବିଜେପି ପକ୍ଷରୁ ସହରରେ ବାଇକ୍ ଶୋଭାଯାତ୍ରା କରାଯାଇଛି। ସହରରେ ସ୍ୱାଭାବିକ ଉଚ୍ଚତାର ଦୁର୍ଗା ମୂର୍ତ୍ତି ଓ ଖୋଲା ମଣ୍ଡପରେ ପୂଜା ପାଇଁ ଅନୁମତି ଦେବା ଦାବିରେ କଟକ ନଗର ବିଜେପି ପକ୍ଷରୁ ଆସନ୍ତା 13 ତାରିଖ କଟକ ବନ୍ଦ ଡାକରା ଦିଆଯାଇଛି। ରାଜ୍ୟ ସରକାର ଜାଣିଶୁଣି ଏ ବାବଦରେ ନିଷ୍ପତ୍ତି ନେବାର କାଳକ୍ଷେପଣ ନୀତି ଅବଲମ୍ବନ କରୁଥିବା ବିଜେପି ଅଭିଯୋଗ କରିଛି। ବିଜେପି ସ୍ପଷ୍ଟ କରିଛି ଯେ ପୂଜା ସମୟରେ କରୋନା ସଂକ୍ରମଣକୁ ଆଖିରେ ରଖି ମଣ୍ଡପର ଦର୍ଶନ ବାବଦରେ ସରକାର ଯାହା ନିଷ୍ପତ୍ତି ନେବେ, ସେଥିରେ ବିଜେପିରେ କୌଣସି ଆପତ୍ତି ନାହିଁ। ମାତ୍ର ମୂର୍ତ୍ତି ତିଆରି ଓ ଆବଦ୍ଧ ମଣ୍ଡପ ଭଳି କଟକଣା ଲାଗୁ କରାନଯାଉ। ନମ୍ବର 3, ଅଜଣା ଭୂତାଣୁ ଜ୍ୱରରେ କମ୍ପୁଛି ୟୁପିରୁ ବିହାର। କେଉଁଠି ହସ୍ପିଟାଲରେ ବେଡ୍ ନାହିଁ ତ ଆଉ କେଉଁଠି ଖୋଲା ଆକାଶ ତଳେ ଚାଲିଛି ଚିକିତ୍ସା। ଅଜଣା ଭୂତାଣୁ ଜ୍ୱର କ୍ରମଶଃ ଉତ୍ତରପ୍ରଦେଶରୁ ମଧ୍ୟପ୍ରଦେଶ ଓ ଏବେ ବିହାରର କେତେକ ଅଞ୍ଚଳରେ ବ୍ୟାପୁଥିବାର ଜଣାପଡ଼ୁଛି। ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ଜ୍ୱରରେ ଆକ୍ରାନ୍ତ ହେଉଥିବା ବେଳେ ଚିକିତ୍ସା ଲାଗି ହସ୍ପିଟାଲରେ ସ୍ଥାନାଭାବ ଦେଖାଦେଇଛି। ଏଣୁ କେତେକ ସ୍ଥାନରେ ଖୋଲା ଆକାଶ ତଳେ ଲୋକେ ଚିକିତ୍ସିତ ହେଉଥିବାରୁ ଦେଖାଯାଇଛି। ରହସ୍ୟଜନକ ଜ୍ୱର ଯୋଗୁଁ ୟୁପିରେ ଏପର୍ଯ୍ୟନ୍ତ 90 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ହସ୍ପିଟାଲରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ କେଉଁଠି ଏହାକୁ ଡେଙ୍ଗୁ କୁହାଯାଉଛି ତ ଆଉ କେଉଁଠି ଭାଇରାଲ ଫିଭର କୁହାଯାଉଛି। ଲୋକେ ଚିକିତ୍ସିତ ହେଉଥିବା ଅବସ୍ଥାରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ୟୁପିରେ ଏହି ଜ୍ୱର ଏବେ ବିକରାଳ ରୂପ ଧାରଣ କରିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଗାଁକୁ ଡାକ୍ତରୀ ଦଳ ପଠାଇବା ଆରମ୍ଭ କରିଛନ୍ତି। ନମ୍ବର 4, 11 ତାରିଖରେ ଆଉ ଏକ ଲଘୁଚାପ, 14 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। 10 ତାରିଖରେ ଉତ୍ତର ବଙ୍ଗୋପସାଗରରେ ପୂର୍ବ ଭାଗରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ, ଯାହା 11 ତାରିଖରେ ଲଘୁଚାପରେ ପରିଣତ ହେବ। ଏହା 13 ତାରିଖ ରାତି ବା 14 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା ଉପକୂଳ ଓ ସଂଲଗ୍ନ ଉତ୍ତର ଆନ୍ଧ୍ର ଉପକୂଳ ହୋଇ ପଶ୍ଚିମକୁ ଗତି କରିବ, ଯାହାର ପ୍ରଭାବରେ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗବିତ୍ ପୂର୍ବାନୁମାନ କରିଛନ୍ତି। କୃଷି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି ଯେ ଲଘୁଚାପ 13 ତାରିଖ ରାତି କିମ୍ବା 14 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା ଉପକୂଳ ଓ ସଂଲଗ୍ନ ଉତ୍ତର ଆନ୍ଧ୍ର ଉପକୂଳ ଦେଇ ପଶ୍ଚିମକୁ ଗତି କରିବ। ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ 10 ତାରିଖରୁ 14 ତାରିଖ ବର୍ଷା ହେବା ବେଳେ ଅନ୍ୟାନ୍ୟ ଅଞ୍ଚଳରେ 11 ତାରିଖରୁ 13 ତାରିଖ ବର୍ଷା ହେବ। ନମ୍ବର 5, ଶିକ୍ଷକଙ୍କୁ ଜିନ୍ସ ଓ ଟି ସାର୍ଟ ମନା, ମହିଳା ପିନ୍ଧିପାରିବେନି ଟାଇଟ୍ ଡ୍ରେସ୍। ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ ହେବା ପରେ ଏହାର ପ୍ରଭାବ ପାକିସ୍ତାନ ଉପରେ ପଡ଼ିଥିବା ଦେଖିବାକୁ ମିଳିଲାଣି। ପାକିସ୍ତାନରେ ଇମ୍ରାନ ଖାନଙ୍କ ସରକାରୀ ଶିକ୍ଷକଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ପ୍ରସ୍ତୁତ କରିଛନ୍ତି। ମହିଳା ଶିକ୍ଷକଙ୍କ ପାଇଁ ଟାଇଟ୍ ପୋଷାକ ପିନ୍ଧିବା ଉପରେ ମଧ୍ୟ ରୋକ ଲଗାଇଛନ୍ତି ପାକିସ୍ତାନ ସରକାର। ଅନ୍ୟପକ୍ଷରେ ପୁରୁଷ ଶିକ୍ଷକ ଆଉ ଜିନ୍ସ ଓ ଟି ସାର୍ଟ ପିନ୍ଧିପାରିବେ ନାହିଁ। କେନ୍ଦ୍ରୀୟ ଶିକ୍ଷା ଅନୁଷ୍ଠାନରେ ଶିକ୍ଷକଙ୍କ ପାଇଁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ଫେଡେରାଲ ଡାଇରେକ୍ଟୋରେଟ୍ ଏଜୁକେସନ ଅନ୍ତର୍ଗତ କୌଣସି ସ୍କୁଲ, କଲେଜ କିମ୍ବା ୟୁନିଭର୍ସିଟିର ଶିକ୍ଷକମାନେ ଜିନ୍ସ, ଟି ସାର୍ଟ କିମ୍ବା ଟାଇଟ୍ ପୋଷାକ ପିନ୍ଧିପାରିବେ ନାହିଁ। ଏ ସମ୍ବନ୍ଧରେ ଶିକ୍ଷା ନିର୍ଦ୍ଦେଶକ ସ୍କୁଲ ଓ କଲେଜଗୁଡ଼ିକ ପାଇଁ ଚିଠି ଜାରି କରିଛନ୍ତି ପାକିସ୍ତାନ ସରକାର। ନମ୍ବର 6, ଅଙ୍ଗନବାଡ଼ି ଖୋଲି ପାଠ ପଢ଼ାଇବା ସହ ଅଣ୍ଡା ବାଣ୍ଟିଲେ ଓ ଓଡ଼ିଶାକୁ ଧମକ ମଧ୍ୟ ଦେଲେ ଆନ୍ଧ୍ରପ୍ରଦେଶ ସରକାର। ମିଳିଥିବା ସୂଚନା ଅନୁଯାୟୀ, ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ମାଣିକପାଟଣାଠାରେ ଏକ ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରିଥିଲେ ଆନ୍ଧ୍ରପ୍ରଦେଶ ସରକାର। 2 ଦିନ ତଳେ ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଥିଲା। ଆନ୍ଧ୍ରର କିଛି ଅଧିକାରୀ ପହଞ୍ଚି ଅଙ୍ଗନବାଡ଼ିରେ ପକାଯାଇଥିବା ତାଲାକୁ ଭାଙ୍ଗି ଦେଇ ସେହି ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ପାଠ ପଢ଼ାଯିବା ସହ ସେଠାରେ ପିଲାମାନଙ୍କୁ ଅଣ୍ଡା ବଣ୍ଟାଯାଇଥିବା ଜଣାପଡ଼ିଛି। ଏହା ସହ ଆନ୍ଧ୍ରର ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀମାନେ ଓଡ଼ିଶା ସରକାରଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ କହିଥିଲେ ଯେ ଯଦି କୌଣସି ଅଧିକାରୀ ଆସି ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇବାକୁ ଚେଷ୍ଟା କରିବେ, ତାଙ୍କ ବିରୋଧରେ ଆନ୍ଧ୍ର ସରକାର ଦୃଢ଼ କାର୍ଯ୍ୟ ଗ୍ରହଣ କରିବେ। ସୀମାରେ ଅନୁପ୍ରବେଶ କରିବା ପାଇଁ ସବୁବେଳେ ଆନ୍ଧ୍ର ପ୍ରୟାସ କରୁଥିବା ବେଳେ ଓଡ଼ିଶା ପକ୍ଷରୁ ଏହାର ସ୍ଥାୟୀ ସମାଧାନ ପାଇଁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଫଳରେ ଆନ୍ଧ୍ରର ଦାଦାଗିରି ଦିନକୁ ଦିନ ବଢ଼ିବାରେ ଲାଗିଛି। ନମ୍ବର 7, ତାଲିବାନକୁ ସହଯୋଗ ଲାଗି ପାକିସ୍ତାନ ବିରୋଧରେ ଆମେରିକୀୟ ସାଂସଦଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ଆଫଗାନିସ୍ତାନ ପଞ୍ଜଶୀରରେ ତାଲିବାନ ଲାଗି ପାକିସ୍ତାନର ବିମାନ ଆକ୍ରମଣ ଘଟଣା ନୂଆ ମୋଡ଼ ନେଇଛି। ତାଲିବାନକୁ ସମର୍ଥନ କରୁଥିବାରୁ ପାକିସ୍ତାନ ବିରୋଧରେ ଏବେ ଆମେରିକାରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ହେଇଛି। ଆମେରିକୀୟ ସିନେଟର ଏଡମ୍ ପଞ୍ଜଶୀର ଆକ୍ରମଣ ଘଟଣାର ତଦନ୍ତ ଦାବି କରିଛନ୍ତି। ଯଦି ଅଭିଯୋଗ ପ୍ରମାଣିତ ହୁଏ, ପାକିସ୍ତାନକୁ ବ୍ୟାନ୍ କରାଯାଉ ଓ ଦିଆଯାଉଥିବା ସମସ୍ତ ପ୍ରକାର ସହଯୋଗ ବନ୍ଦ କରାଯାଉ ବୋଲି ସେ କହିଛନ୍ତି। ଏଡମ୍ କହିଛନ୍ତି ଯେ ତାଲିବାନକୁ ନେଇ ପାକିସ୍ତାନ ଦୀର୍ଘ ଦଶକରୁ ସାରା ବିଶ୍ୱକୁ ମିଛ କହୁଛି। ଆମେରିକା ଫକ୍ସ ନ୍ୟୁଜ୍ ଚ୍ୟାନେଲ ପଞ୍ଜଶୀରରେ ପାକିସ୍ତାନର ସ୍ପେଶାଲ ଫୋର୍ସ ଓ ସେମାନଙ୍କ ହେଲିକପ୍ଟର ଡ୍ରୋନ୍ ଆକ୍ରମଣ କରୁଥିବାର ପ୍ରଦର୍ଶିତ କରିଛି। ଏଥିରୁ ଆଫଗାନିସ୍ତାନରେ ତାଲିବାନକୁ ପାକିସ୍ତାନ ସହଯୋଗ କରୁଥିବା ପ୍ରମାଣିତ ହେଉଥିବା ଏଡମ୍ କହିଛନ୍ତି। ନମ୍ବର 8, 18ରୁ କମ୍ ବୟସ୍କ ସଂକ୍ରମିତ ପିଲାଙ୍କ ମଧ୍ୟରୁ 80 ପ୍ରତିଶତଙ୍କ ଠାରେ କରୋନା ଲକ୍ଷଣ ନାହିଁ, ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। 18ରୁ କମ୍ ବୟସ୍କ ସଂକ୍ରମିତଙ୍କ ପିଲାଙ୍କ ମଧ୍ୟରୁ 80% ପିଲାଙ୍କଠାରେ କରୋନା ଲକ୍ଷଣ ନାହିଁ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, 18 ବର୍ଷରୁ କମ୍ ବୟସ୍କ ସଂକ୍ରମିତ ପିଲାଙ୍କ 15 ପ୍ରତିଶତଙ୍କ ସାମାନ୍ୟ ଲକ୍ଷଣ ଓ ବାକି 5 ପ୍ରତିଶତଙ୍କ ଅଧିକ ଲକ୍ଷଣ ରହୁଛି। ସେହି 5% ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ସେମାନଙ୍କ ଭିତରୁ 3% ଅକ୍ସିଜେନ୍ ସାହାଯ୍ୟରେ ଠିକ୍ ହୋଇଯାଉଛନ୍ତି। 2 ପ୍ରତିଶତକୁ ଆଇସିୟୁ ଦରକାର ପଡ଼ୁଛି। ଏହିସବୁ ଭିତରେ ବହୁତ କମ୍ ପିଲାଙ୍କୁ ମଲ୍ଟି ସିଷ୍ଟମ ଇନଫ୍ଲାମେଟାରୀ ସିଣ୍ଡ୍ରୋମ୍ ହୋଇପାରେ। ଏହା କୋଭିଡରୁ ସୁସ୍ଥ ହୋଇଥିବାର 4ରୁ 6 ସପ୍ତାହ ଭିତରେ ପିଲାଙ୍କ ଭିତରେ ଦେଖାଯାଇଥାଏ। ପିଲାଙ୍କ ପ୍ରତିଷେଧକ ଶକ୍ତିରେ ସଂକ୍ରମଣ ହେବାରୁ ଏହା ହୋଇଥାଏ। ନମ୍ବର 9, ଆମେରିକାକୁ ତାଲିବାନର ଧମକ, ସୁଧୁରି ଯାଅ ନଚେତ୍ ପରିଣାମ ଭୟାବହ। ଆମେରିକାକୁ ତାଲିବାନର ଧମକ। ହାକାନି ଗ୍ରୁପ ଉପରେ ଆମେରିକା ଦେଇଥିବା ମନ୍ତବ୍ୟ ଓ ରହିଣାଦେଶ ଉପରେ ତାତିଲା ତାଲିବାନ। ତାଲିବାନର ନବଗଠିତ କାମଚଳା ସରକାରରେ ସିରାଜୁଦ୍ଦିନ ହକାନିଙ୍କର ସମ୍ପୃକ୍ତି ନେଇ ପୂର୍ବରୁ ଆମେରିକା ଧମକ ଦେଉଥିବା ବେଳେ ଏବେ ଆମେରିକାକୁ ଡରାଇଛି ତାଲିବାନ। ହକାନି ଗ୍ରୁପ ଉପରୁ ଲଗାଯାଇଥିବା ରହିତାଦେଶକୁ ତୁରନ୍ତ ହଟାଅ, ନଚେତ୍ ପରିଣତି ଭୟାବହ ହେବ ବୋଲି ତାଲିବାନ ଚେତାବନୀ ଦେଇଛି। ତାଲିବାନ ସରକାରରେ ଯେଉଁମାନଙ୍କୁ ସ୍ଥାନ ଦିଆଯାଇଛି, ସେମାନଙ୍କ ଟ୍ରାକ୍ ରେକର୍ଡ ଆଦୌ ବିଶ୍ୱାସଯୋଗ୍ୟ ନୁହେଁ। ଏହାଦ୍ୱାରା ସାରା ବିଶ୍ୱ ପ୍ରତି ବିପଦ ରହିଛି। ଆମେରିକାର ଏପରି ବୟାନରେ ଚିହିଁକି ଉଠିଛି ତାଲିବାନ। ହାକାନିଙ୍କ ପରିବାର ମଧ୍ୟ ଇସଲାମିକ ଏମିରେତର ଅଂଶ। ତେଣୁ ଦୋହା ଏଗ୍ରିମେଣ୍ଟ ଅନୁସାରେ ହକାନିଙ୍କ ଉପରେ ଲାଗିଥିବା ପ୍ରତିବନ୍ଧକକୁ ହଟାଇବାକୁ ଚେତାବନୀ ଦେଇଛି ତାଲିବାନ। ନମ୍ବର 10, ପୁଲିସ ନିକଟରେ ଆତ୍ମସମର୍ପଣ କଲେ 52 ଜଣ ମିଲିସିଆ। ସୀମାନ୍ତ ଆନ୍ଧ୍ରପ୍ରଦେଶର ଚେରଳା ମଣ୍ଡଳର ଚାରୋଟି ଗ୍ରାମର 52 ଜଣ ମିଲିସିଆ ଭଦ୍ରାଦ୍ରି କଥାଗୁଡ଼ୁମ ପୁଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଭଦ୍ରାଦ୍ରି କଥାଗୁଡ଼ୁମ ଜିଲ୍ଲା ଏସ୍ପି ଏବଂ 141 ସିଆର୍ପିଏଫ୍ ବାଟାଲିୟନର ଅଧିକାରୀଙ୍କ ନିକଟରେ ଏହି 52 ମିଲିସିଆ ଆତ୍ମସମର୍ପଣ କରିଛନ୍ତି। ଆଗକୁ ଆଉ ନକ୍ସଲଙ୍କୁ ସମର୍ଥନ କରିବେ ନାହିଁ ବୋଲି ପୁଲିସ ନିକଟରେ ସଫା ସଫା ମନା କରିଛନ୍ତି ଏହି ମିଲିସିଆମାନେ। ନକ୍ସଲ ଯୋଗୁଁ ଗ୍ରାମଗୁଡ଼ିକରେ ସରକାରୀ ମୌଳିକ ସୁବିଧା ପହଞ୍ଚି ପାରୁନାହିଁ। ଏଠାରେ ବିକାଶ ଠପ୍ ହୋଇପଡ଼ିଛି। ତେବେ ଲୋକେ ଏହା ଜାଣିବା ପରେ ଆଉ ନକ୍ସଲଙ୍କୁ ସମର୍ଥନ ନ କରି ସରକାରଙ୍କୁ ସହଯୋଗ କରିବା ସହ ନିଜ ଅଞ୍ଚଳର ବିକାଶ ପାଇଁ ଲାଗି ପଡ଼ିବେ ବୋଲି ପୁଲିସ ନିକଟରେ କହିଛନ୍ତି। ପୁଲିସ ଓ ପ୍ରଶାସନ ଏମାନଙ୍କୁ ସୁରକ୍ଷା ପ୍ରଦାନ କରିବା ସହ ବିକାଶକୁ ତ୍ୱରାନ୍ୱିତ କରିବ ବୋଲି କହିଛି। ନମ୍ବର 11, ରାଜ୍ୟରେ 117 ଜଣ ଛୁଆ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଛୁଆଙ୍କ ସଂକ୍ରମଣରେ ଲାଗୁନି ବ୍ରେକ୍। ଦୈନିକ 100ରୁ ଅଧିକ ଛୁଆଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସୁଛି।
ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 771 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 117 ଜଣ ଛୁଆ ଅଛନ୍ତି, ଯେଉଁମାନଙ୍କ ବୟସ 0ରୁ 18 ବର୍ଷ ମଧ୍ୟରେ। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 448 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 323ଟି ହେଉଛି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 327 ଜଣ ଚିହ୍ନଟ। ରାଜ୍ୟରେ କରୋନାରେ ପ୍ରାଣ ହରାଇଥିବା ଆଉ 8 ଜଣଙ୍କ ସମ୍ପର୍କରେ ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ନମ୍ବର 12, ଆହୁରି ସଶକ୍ତ ହେବ ବାୟୁସେନା, କିଣାଯିବ 56ଟି ଅତ୍ୟାଧୁନିକ ବିମାନ। ଏନେଇ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ମଞ୍ଜୁରୀ ଦେଇଛି। ଦେଶର ସୁରକ୍ଷା ମାମଲାକୁ ନେଇ ବସିଥିବା ବୈଠକରେ ବାୟୁସେନା ପାଇଁ 56ଟି C-295MW ପରିବହନ ବିମାନ କିଣିବା ପ୍ରସ୍ତାବରେ ମୋହର ଲାଗିଛି। କିଛି ମାଲବାହୀ ବିମାନ ଭାରତୀୟ କମ୍ପାନୀ ଦ୍ୱାରା ନିର୍ମାଣ କରାଯିବ। 16ଟି ବିମାନ ସ୍ପେନ୍ରୁ ଅର୍ଡର କରାଯିବାକୁ ଥିବାବେଳେ 40ଟି ସ୍ୱଦେଶୀ ହେବ ଏବଂ ଏହାକୁ ଟାଟା କନସର୍ଟିୟମ ନିର୍ମାଣ କରିବ। ଦେଶରେ ପ୍ରଥମ କରି ଏକ ବେସରକାରୀ ସଂସ୍ଥା ମିଲିଟାରୀ ଏୟାରକ୍ରାଫ୍ଟ ପ୍ରସ୍ତୁତ କରିବାକୁ ଯାଉଛି। ଏହାକୁ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରି ପ୍ରସ୍ତୁତ କରାଯିବ। ସ୍ପେନ୍ରୁ ଆସିବାକୁ ଥିବା 16ଟି ବିମାନ 48 ମାସ ଭିତରେ ଏବଂ ସ୍ୱଦେଶୀ 40ଟି ବିମାନ ଆଗାମୀ 10 ବର୍ଷ ଭିତରେ ପ୍ରସ୍ତୁତ ହେବ ବୋଲି ହୋଇଥିବା ଚୁକ୍ତିରେ ଦର୍ଶାଯାଇଛି। ନମ୍ବର 13, ଟି-20 ବିଶ୍ୱକପ୍ ପାଇଁ ଘୋଷଣା ହେଲା ଭାରତୀୟ ସ୍କ୍ୱାଡ୍, ଧୋନି ହେବେ ମେଣ୍ଟର। ଅକ୍ଟୋବର ମାସରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଶେଷରେ ଭାରତୀୟ ଟିମ୍ ଘୋଷଣା କରାଯାଇଛି। ଚେତନ ଶର୍ମାଙ୍କ ଅଧ୍ୟକ୍ଷତା ବିସିସିଆଇର ଚୟନ କମିଟି ଏକାଧିକ ବୈଠକ କରିବା ପରେ 15 ଜଣିଆ ସ୍କ୍ୱାଡ୍ ଘୋଷଣା କରିଛି। ଉଭୟ ଅଭିଜ୍ଞ ଓ ଯୁବ ପ୍ରତିଭା ଭାରତୀୟ ସ୍କ୍ୱାଡ୍ରେ ସୁଯୋଗ ପାଇଛନ୍ତି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଟି-20 ବିଶ୍ୱକପ୍ରେ ଦଳର ମେଣ୍ଟର ଭୂମିକାରେ ରହିବେ, ଅର୍ଥାତ୍ ତାଙ୍କ ନିର୍ଦ୍ଦେଶରେ ଦଳ ବିଶ୍ୱକପ୍ ଖେଳିବ। ଅକ୍ଟୋବର 17 ତାରିଖରୁ ଓମାନ ଓ ୟୁଏଇରେ ଟି-20 ବିଶ୍ୱକପ୍ ଆରମ୍ଭ ହେବ। ଘୋଷଣା ମୁତାବକ ଟି-20 ବିଶ୍ୱକପ୍ ପାଇଁ ମୁଖ୍ୟ ସ୍କ୍ୱାଡ୍ରେ 15 ଜଣ ଖେଳାଳି ରହିଛନ୍ତି। କରୋନା ପିରିୟଡ଼ ଚାଲୁଥିବାରୁ ଆଇସିସିର ନିୟମ ମୁତାବକ ଆଉ ତିନି ଜଣଙ୍କୁ ରିଜର୍ଭ ଖେଳାଳି ଭାବେ ବିଶ୍ୱକପ୍ ଦଳ ସହ ୟୁଏଇ ପଠାଯିବ। ନମ୍ବର 14, ଦେଶର ଶ୍ରେଷ୍ଠ 100ଟି ଶିକ୍ଷାନୁଷ୍ଠାନରେ ଓଡ଼ିଶାର ଚାରୋଟି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ 2021 ପ୍ରକାଶିତ ହୋଇଛି। ତାଲିକାର ଶ୍ରେଷ୍ଠ 100 ଶିକ୍ଷାନୁଷ୍ଠାନ ଭିତରେ ଓଡ଼ିଶାର ଚାରୋଟି ଶିକ୍ଷାନୁଷ୍ଠାନ ରହିଛି। ଓଡ଼ିଶାର ସୋଆ 37 ନମ୍ବରରେ ଥିବାବେଳେ କିଟ୍ 39, ଏନ୍ଆଇଟି ରାଉରକେଲା 41, ଆଇଆଇଟି ଭୁବନେଶ୍ୱର 58 ନମ୍ବର ସ୍ଥାନରେ ରହିଛି। ତେବେ ଓଡ଼ିଶାର କୌଣସି ସରକାରୀ ଶିକ୍ଷାନୁଷ୍ଠାନ ଶ୍ରେଷ୍ଠ 100 ଶିକ୍ଷାନୁଷ୍ଠାନ ତାଲିକାରେ ନାହିଁ। ଅନ୍ୟପଟେ ଶ୍ରେଷ୍ଠ 100 ବିଶ୍ୱବିଦ୍ୟାଳୟ ବର୍ଗରେ ସୋଆ 20, କିଟ୍ 21 ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ 87 ନମ୍ବର ସ୍ଥାନରେ ରହିଛି। ପୂର୍ବରୁ ବିଶ୍ୱବିଦ୍ୟାଳୟ ବର୍ଗରେ ଉତ୍କଳ 96 ନମ୍ବର ସ୍ଥାନରେ ରହିଥିଲା। ନମ୍ବର 15, ବ୍ରିକ୍ସ ସମ୍ମିଳନୀରେ ପିଏମ୍ ମୋଦି କହିଲେ, ଆମେ ଆତଙ୍କବାଦୀ ବିରୋଧୀ ଆକ୍ସନ ପ୍ଲାନ୍ ଆପଣାଇଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 13ତମ ବ୍ରିକ୍ସ ଶିଖର ସମ୍ମିଳନୀର ଅଧ୍ୟକ୍ଷତା କରିଛନ୍ତି। 2021ରେ ପାଞ୍ଚ ଦେଶ ବ୍ରାଜିଲ, ରୁଷ, ଚୀନ, ଭାରତ ଏବଂ ଦକ୍ଷିଣ ଆଫ୍ରିକାକୁ ନେଇ ଗଠିତ ବ୍ରିକ୍ସର ବାର୍ଷିକ ଶିଖର ସମ୍ମିଳନୀରେ ଦ୍ୱିତୀୟ ଥର ପାଇଁ ଅଧ୍ୟକ୍ଷତା ମୋଦି କରିଛନ୍ତି। ବୈଠକରେ ସେ କହିଛନ୍ତି, ନିକଟରେ ବ୍ରିକ୍ସ ଡିଜିଟାଲ ହେଲ୍ଥ ସମ୍ମିଳନୀର ଆୟୋଜନ ହୋଇଥିଲା। ଟେକ୍ନିକ୍ର ବ୍ୟବହାର ଦ୍ୱାରା ସ୍ୱାସ୍ଥ୍ୟ ସୁବିଧା ବଢ଼ାଇବା ପାଇଁ ଏହା ଭଲ ପଦକ୍ଷେପ। ଏହା ସହ ସେ ଆହୁରି କହିଛନ୍ତି, ପ୍ରଥମ ଥର ବ୍ରିକ୍ସ ଦେଶ ମଲ୍ଟିଲାଟେରାଲ ସିଷ୍ଟମର ଦୃଢ଼ତା ଏବଂ ସୁଧାର ପାଇଁ ଷ୍ଟାଣ୍ଡ ନେଇଛି। ଆମେ ବ୍ରିକ୍ସର କାଉଣ୍ଟର ଟେରରିଜିମ୍ ଆକ୍ସନ ପ୍ଲାନ୍ର ପାଳନ କରିଛୁ। ଗତ ଦେଢ଼ ଦଶନ୍ଧି ହେଲା ବ୍ରିକ୍ସ ଅନେକ ଉପଲବ୍ଧି ହାସଲ କରିଛି ବୋଲି ମଧ୍ୟ ସେ କହିଛନ୍ତି। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ତଳେ ଥିବା ଲାଲି କଲର୍ର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ।